OUSSSC chairman ଏବଂ ମେମ୍ବର୍ସ ନିଯୁକ୍ତିକୁ ନେଇକି ବଡ଼ ଅପଡେଟ୍, ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବାକୁ ଯାଉଛି ଏବଂ SI exam ଠୁ ରିଗାର୍ଡ଼ିଂ ବି ଇନଫର୍ମେସନ୍ ମୁଁ ରଖି। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଉ ଏକ ଖୁସି ଖବର ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଆସିଛି। OUSSSC chairman ଏବଂ ମେମ୍ବରର ନିଯୁକ୍ତିକୁ ନେଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ରଖିବାକୁ ଯାଉଛି। ନୋଟିଫିକେସନ୍ କେବେ ଆସିବ ଏବଂ SI ପିଲାମାନଙ୍କ ପାଇଁ ବି ମଧ୍ୟ ଇନଫର୍ମେସନ୍ ରଖିବାକୁ ଯାଉଛି। ତାଙ୍କର ରିଟିନ୍ ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଭିଡ଼ିଓର ଆରମ୍ଭରେ ମୁଁ ଗୋଟେ ନୋଟିସ୍ ପବ୍ଲିଶ କରିଥିଲି, ସେ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ହୋମଗାର୍ଡ ରେଜଲ୍ଟର ନୋଟିସ୍। ଯାଜପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ କିଛି ଅପଡେଟ୍ ସୂଚନା ଅଛି, ସେଟା ଦେବି। ତାପରେ ମୁଁ ଆସିବି OUSSSC chairman, member ଏବଂ SIର ଏକ୍ଜାମିନେସନ୍ କେବେ କଣ୍ଡକ୍ଟ କରିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ କେବେ ଆସିବ। ଯାଜପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା, ଯେଉଁମାନେ ଡ୍ରାଇଭିଂ ପୋଷ୍ଟ ପାଇଁ କ୍ୱାଲିଫାଇ ହେଇଛ ଆଉ ଡ୍ରାଇଭିଂ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସୈନିକ ଡିଫେନ୍ସ ଏକାଡେମୀରେ ଡ୍ରାଇଭିଂ ପ୍ରାକ୍ଟିସ୍ 1 ମାର୍ଚ୍ଚ ମାନେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ନିଜର ସ୍ଲଟ୍ ବୁକ୍ କରିଦିଅ ଏବଂ କାଲିଠାରୁ ଡ୍ରାଇଭିଂ ପ୍ରାକ୍ଟିସଟା ଆରମ୍ଭ ହେବାକୁ ଯାଉଛି। ଇଏ ଯାଜପୁର ଡିଷ୍ଟ୍ରିକ୍ଟ ହୋମଗାର୍ଡ ପିଲାମାନଙ୍କ ପାଇଁ ଥିଲା ଅପଡେଟ୍। ତାପରେ ତାହା ସହିତ ଆଉ ଗୋଟିଏ ଅପଡେଟ୍ ଦେବାକୁ ଯାଉଛି। ଯଦି ତମେ ଏଥର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଚାକିରି କରିବାର ସ୍ୱପ୍ନ ଦେଖୁଛ, ସୁନିଶ୍ଚିତ ଭାବରେ ସ୍ୱପ୍ନ ସାକାର ହେବ। ସୈନିକ ଡିଫେନ୍ସ ଏକାଡେମୀ ନିଜ ତରଫରୁ ପ୍ରସ୍ତୁତି ଆରମ୍ଭ କରିସାରିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ ପିଲାମାନଙ୍କ ପାଇଁ। ଯେଉଁମାନେ ରିଟିନ୍ ସାଇଟ୍ରୁ ୱିକ୍ ଅଛ, ଫିଜିକାଲ ସାଇଟ୍ରୁ ୱିକ୍ ଅଛ, ତ ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପ୍ରିପାରେସନ୍ ଏବଂ YSF ର ପ୍ରିପାରେସନ୍ ପାଇଁ ଜଏନ୍ କରିପାର। ଆଉ ସମସ୍ତେ ଜାଣିସାରିଛ, YSF ରେ ବି ସେମ୍ ଏକ୍ଜାକ୍ଟ ବାଟାଲିୟନ ବଢ଼ିଆ long jump, high jump, running, physical ସବୁ କିଛି ରଖିଛି। ଆଉ ପ୍ରାୟ ତମେ ଜାଣିଛ କି ବାଟାଲିୟନରେ ଅନେକ ପିଲା ଭଲ ମାର୍କ ରଖିକି ହାଇ ଜମ୍ପରେ କଟିଛନ୍ତି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଜଏନ୍ କରିପାର। ଏବଂ ଫ୍ରିରେ ଯଦି ମକ୍ ଟେଷ୍ଟ ପାଇବାକୁ ଚାହୁଁଛ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଠୁ ରିଗାର୍ଡିଂ ମ୍ୟାଟେରିଆଲ୍ସ ପାଇବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିବ ଆଉ ଜଏନ୍ କଲା ପରେ ସେଠି ସୁନିଶ୍ଚିତ ତମମାନେ ପାଇପାରିବ। ଏବେ ଆସିବି ପଏଣ୍ଟକୁ। OUSSSCର ଯେଉଁ ଚେୟାରମ୍ୟାନ୍ ଏବଂ ମେମ୍ବର୍ସକୁ ନେଇକି ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା କି କେବେ ତାଙ୍କର ନିଯୁକ୍ତି ହେବ। ଆଜି ହିଁ ସୂଚନା ମୋ ପାଖରେ ଆସିକି ପହଞ୍ଚିଛି। ସମ୍ପୂର୍ଣ୍ଣ ଭାବରେ କେଉଁମାନଙ୍କୁ ନିଯୁକ୍ତି କରାଯିବ, ତାର ଲଗଭଗ ପ୍ରୋସେସ୍ କମ୍ପ୍ଲିଟ୍ ହେବା ଉପରକୁ ଯାଇସାରିଛି। ସୁନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତମମାନଙ୍କୁ ନୋଟିସ୍ ମାଧ୍ୟମରେ ଦେଖିବାକୁ ମିଳିବ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ ଆଉ ମେମ୍ବର ମାନେ କିଏ ନିଯୁକ୍ତି ହେଲେ। ଯଦି ଏ ଜିନିଷ ଅଲରେଡି ପ୍ରୋସେସ୍ ହେଇସାରିଛି, ତ ଆଉ ବେଶୀ ସମୟ ନାହିଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ ଆସିବା ପାଇଁ। ସୁନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ ଆସିବାକୁ ଯାଉଛି। ପ୍ରିପାରେସନରେ ଲାଗି ପଡ଼। SI exam ବିଷୟରେ ଯେଉଁ ମୁଁ ସୂଚନା ଦେଇଥିଲି, ଅନେକ ପିଲା ଲଗାତାର ମୋତେ ମେସେଜ କରୁଥିଲେ କି ସାର୍, କେଉଁ ମନ୍ଥରେ ହେବ ଏକ୍ଜାକ୍ଟଲି ଆପଣ କୁହନ୍ତୁ। ତ ମୋତେ ଯାହା ସୂଚନା ମିଳିଥିଲା, ଆକ୍ଚୁଆଲ କହିବାର କଥା ନୁହେଁ, କିନ୍ତୁ ତଥାପି ବି ଯେହେତୁ ପିଲାମାନେ ବହୁତ ବାଉଣ୍ଡ କରୁଛନ୍ତି ଆଉ ବହୁତ ମେସେଜ ବି କରୁଛନ୍ତି, ତ ମୋତେ ଯାହା ସୂଚନା ମିଳିଥିଲା, ଏପ୍ରିଲ ମନ୍ଥର ଫାଷ୍ଟ ୱିକ୍ ସୁଦ୍ଧା ତମମାନଙ୍କର ରିଟିନ୍ ଏକ୍ଜାମ କଣ୍ଡକ୍ଟ ହେବାର ସୂଚନା ମିଳିଥିଲା। ଆଉ ସେଇ ସୂଚନା ମୁଁ ସେଦିନ ଦେଇଥିଲି, ଡେଟ୍ କହିନଥିଲି। ଆଜି ମୁଁ କହିଦେଉଛି, ଏପ୍ରିଲ ଫାଷ୍ଟ ୱିକ୍ର ସୂଚନା ମିଳିଛି। ହେଇଥାଇପାରେ କି ଟିକେ ଆଗ ପଛ ବି ହେଇପାରେ, ଡିପାର୍ଟମେଣ୍ଟାଲି ବି ସେମାନେ ଆଗ ପଛ କରିପାରନ୍ତି, ବଟ୍ ଏପ୍ରିଲ ମନ୍ଥରେ ରିଟିନ୍ ଏକ୍ଜାମ କଣ୍ଡକ୍ଟ ହେବାର ପୁରା ପୁରୀ ଭାବରେ ସମ୍ଭାବନା ଅଛି। ତେଣୁ ପ୍ରିପାରେସନରେ ଲାଗି ପଡ଼। ଲାଷ୍ଟଲି ଯାଉଁ ଯାଉଁ ଏତିକି କହିବି କି ହୋମଗାର୍ଡ ଯାଜପୁର ଡିଷ୍ଟ୍ରିକ୍ଟର ଡ୍ରାଇଭିଂ ପୋଷ୍ଟରେ ଯେଉଁମାନେ କ୍ଲିୟର କରିଛ, ଡ୍ରାଇଭିଂ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ସ୍ଲଟ୍ ବୁକ୍ କରିକି କାଲିଠାରୁ ପ୍ରାକ୍ଟିସ୍ ଆରମ୍ଭ ହେଉଛି, ସେମାନେ ଆସିକି ଜଏନ୍ କରିପାର। ଆଜି ପାଇଁ ଏତିକି। ଇଏ ଥିଲା ଅପଡେଟ୍। OUSSSC chairman ଏବଂ ମେମ୍ବର୍ସକୁ ନେଇକି ଅଲମୋଷ୍ଟ ପ୍ରୋସେସ୍ ସରିସାରିଛି। ତ ଇଏ ଗୋଟେ ନିହାତି ଖୁସି ଖବର ସମସ୍ତ ପିଲାମାନଙ୍କ ପାଇଁ। ଆଜି ପାଇଁ ଏତିକି, ମୁଁ ରହିଲି। ଯଦି ଇନଫର୍ମେସନଟି ଭଲ ଲାଗିଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଏଇଭଳି ଟାଇପ୍ର ଅପଡେଟ୍ ଯଦି ପାଇବାକୁ ଚାହୁଁଛ, ଏକମାତ୍ର ଏ ଗୋଟେ ଏମିତି ଚ୍ୟାନେଲ ଅଛି ଯୋଉଠି ସଠିକ ଏବଂ କରେଣ୍ଟ ଅପଡେଟ୍ ଆସିକି ମୁଁ ଏ ଚ୍ୟାନେଲ ମାଧ୍ୟମରେ ଦଉଛି। ଅପକମିଂ ଯଦି କିଛି ଇନଫର୍ମେସନ ପାଇବାକୁ ଚାହୁଁଛ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।